ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଏକ୍ସଟ୍ରା ଇନକମ୍ ଟିମ୍କୁ 60 ଦିନ ପାଇଁ ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ମାନିବାକୁ ପଡ଼ିବ ବା ଏକ୍ସଟ୍ରା ଇନକମ୍ ଟିମ୍ର ନିୟମ ଗୁଡ଼ିକ କ'ଣ, ତାହା ଭଲ ଭାବରେ ବୁଝିଯାଆନ୍ତୁ। ଏଠାରେ ଆପଣଙ୍କ କାମ, ଟୀମର କାମ, ନେଟୱାର୍କରେ ଥିବା ଲୋକମାନଙ୍କର କାମ, ସମୟ ସୀମା ସବୁକିଛି ପାଇଁ ନିୟମ ରହିଛି। ଏହି ନିୟମ ଗୁଡ଼ିକ ମାନି କାମ କରିଲେ ଆପଣ ସହଜରେ ଆପଣଙ୍କ 2% କାମ କରିପାରିବେ ଓ ଟିମ୍ ମଧ୍ୟ ସହଜରେ ଆପଣଙ୍କୁ ମାତ୍ର 60 ଦିନରେ ବଡ଼ ଇନକମ୍ କରାଇ ଦେଇପାରିବ। ଆପଣ ଏହି ନିୟମ ଗୁଡ଼ିକ ନ ମାନିଲେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ନାହିଁ, କାମ କରିବ ନାହିଁ କି ଆପଣଙ୍କୁ ଭେଷ୍ଟିଜ୍ କମ୍ପାନୀରୁ ଇନକମ୍ କରାଇ ଦେଇପାରିବ ନାହିଁ। ଚାଲନ୍ତୁ ଜାଣିବା ଏକ୍ସଟ୍ରା ଇନକମ୍ ଟିମ୍ର ସେ ନିୟମ ଗୁଡ଼ିକ କ'ଣ। ଯଦି ଆପଣ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ତେବେ ଏହି ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆପଣ ଆମକୁ ଦାୟିତ୍ୱ ଦେବେ ଓ ଭେଷ୍ଟିଜ୍ ଜଏନ୍ କରିବେ, ତା ପୂର୍ବରୁ ଜଏନ୍ କରିବେ ନାହିଁ। ଏହି ବିଜନେସ୍ ଜଏନ୍ କରିବା ପୂର୍ବରୁ ଆପଣ ଯାହା ମିନିମମ୍ ଜାଣିବା ଦରକାର, ସେଗୁଡ଼ିକ ଏହି ତିନୋଟି ଭିଡ଼ିଓରେ ରହିଛି। 60 ଦିନରେ ଆମେ ଆପଣଙ୍କ ପାଇଁ କାମ କରି ସହଜରେ ଆପଣଙ୍କୁ ଇନକମ୍ କରାଇଦେବୁ, କିନ୍ତୁ ଏହି ବିଜନେସକୁ ଭଲ ଭାବେ ବୁଝିବା ପରେ ହିଁ ଆମକୁ 60 ଦିନ ପାଇଁ ଦାୟିତ୍ୱ ଦିଅନ୍ତୁ, ତା ପୂର୍ବରୁ ନୁହେଁ। ଆପଣଙ୍କ ନେଟୱାର୍କ 1ରୁ ବଢ଼ି 3 ନହେଲେ ଆପଣ ପ୍ରଥମ ଥର ମଧ୍ୟ ଜିନିଷ କିଣିବେ ନାହିଁ। ଟିମ୍ ଆପଣଙ୍କ ନେଟୱାର୍କ ଚେକ୍ କରି ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ବୋଲି କନଫର୍ମ କରିବା ପରେ ହିଁ ଆପଣ ପ୍ରଥମ ଥର କିଣିବେ, ତା ପୂର୍ବରୁ କିଣିବେ ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ ମିନିମମ୍ 30 କରିବା ପରେ ହିଁ ଆପଣ ଦ୍ୱିତୀୟ ଥର ଜିନିଷ କିଣିବେ, ତା ପୂର୍ବରୁ କିଣିବେ ନାହିଁ। ଆପଣଙ୍କ ନେଟୱାର୍କ ନ ବଢ଼ାଇ ଯଦି କେହି ଆପଣଙ୍କୁ କିଣିବାକୁ ବାଧ୍ୟ କରନ୍ତି, ତେବେ ଟିମ୍କୁ ଇନଫର୍ମ କରିବେ, କିନ୍ତୁ କିଣିବେ ନାହିଁ। ମନେ ରଖନ୍ତୁ, ଏହି ବିଜନେସରେ କେବଳ ନିଜେ ବାରମ୍ବାର କିଣିଲେ ବଡ଼ ଇନକମ୍ ଆସେ ନାହିଁ। ନେଟୱାର୍କ ବଢ଼ିଲେ ବା ବିଜନେସରେ କଷ୍ଟମର ବଢ଼ିଲେ ହିଁ ବଡ଼ ଇନକମ୍ କରିହୁଏ। ତେଣୁ ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇବା ପରେ ହିଁ ଆପଣ ଦ୍ୱିତୀୟ ଥର ଜିନିଷ କିଣିବେ। ଆପଣ ଖର୍ଚ୍ଚାନ୍ତରେ ନ ପଡ଼ିବା ପାଇଁ ଟିମ୍ ଆପଣଙ୍କ ହାତରେ ଏହି କଣ୍ଟ୍ରୋଲ ଦେଇଛି। ତେଣୁ ଯଦି ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଉ ନାହିଁ, ତେବେ ଦ୍ୱିତୀୟ ଥର ଜିନିଷ କିଣନ୍ତୁ ନାହିଁ। କୌଣସି ଲୋକଙ୍କୁ ବାଧ୍ୟ କରି ଜଏନ୍ କରିବେ ନାହିଁ। ଏକା ଏକା ଏହି ବିଜନେସରେ ବଢ଼ି ହୁଏ ନାହିଁ। ଏକାଠି ହୋଇ ଏହି ବିଜନେସ୍ କରିଲେ ସମସ୍ତେ ବଡ଼ ଇନକମ୍ କରିପାରିବା। ତେଣୁ ଯେଉଁମାନଙ୍କୁ ଇନକମ୍ କରିବାକୁ ଇଚ୍ଛା ଅଛି, ଯେଉଁମାନେ ତାଙ୍କ 2% କାମ କରିପାରିବେ, ସେମାନଙ୍କୁ ଇନକମ୍ କରାଇ ଦେବାକୁ କାମ କରନ୍ତୁ ବା ସେମାନଙ୍କ ଇନକମ୍ ଦାୟିତ୍ୱ ଟିମ୍କୁ ଦିଅନ୍ତୁ। ବାଧ୍ୟ କରି ଜଏନ୍ କରିଲେ ସେମାନେ ତାଙ୍କ 2% କାମ ମଧ୍ୟ କରିବେ ନାହିଁ। ଟିମ୍ ସେମାନଙ୍କୁ 15 ଦିନରେ ଆପଣଙ୍କ ନେଟୱାର୍କରୁ ଅଲଗା କରିଦେବ। ତେଣୁ ଆପଣଙ୍କ ନେଟୱାର୍କ ଗ୍ରୋଥ ସ୍ଲୋ ହୋଇଯିବ ଓ ଆପଣଙ୍କୁ 60 ଦିନରେ ବଡ଼ ଇନକମ୍ ଆସିପାରିବ ନାହିଁ। ତେଣୁ ଯେଉଁମାନଙ୍କୁ ଇନକମ୍ ଦରକାର ଅଛି, ଯେଉଁମାନେ ଆପଣଙ୍କ ଭଳି ତାଙ୍କ 2% କାମ କରିପାରିବେ, କେବଳ ସେଇମାନଙ୍କୁ ଆପଣଙ୍କ ନେଟୱାର୍କରେ ରଖନ୍ତୁ। ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ କାମ କରାଇ ମିନିମମ୍ 3 ଲାଇନରେ ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ କାମ କରନ୍ତୁ। ଯଦି ଆପଣ ଦେଇଥିବା 3 ଜଣ ଲୋକଙ୍କ ମଧ୍ୟରୁ ଜଣେ କେହି ତାଙ୍କ କାମ କରୁନାହାନ୍ତି, ତେବେ ଆପଣ ଆଉ ଜଣେ ଲୋକଙ୍କ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା ସେଇ ଲାଇନରେ ମଧ୍ୟ ନେଟୱାର୍କ ବଢ଼ାଇବାକୁ କୁହନ୍ତୁ। 2 ଲାଇନରେ ନେଟୱାର୍କ ବଢ଼ାଇଲେ ଆପଣଙ୍କୁ ମ୍ୟାକ୍ସିମମ୍ 20,000 ଇନକମ୍ ଆସିବ, ହେଲେ 3 ଲାଇନରେ ନେଟୱାର୍କ ବଢ଼ାଇଲେ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଆସିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମିନିମମ୍ 3 ଲାଇନରେ କାମ କରିବା ପାଇଁ। ଏକ୍ସଟ୍ରା ଇନକମ୍ ଟିମ୍ର ୟୁଟ୍ୟୁବ୍ ଚ୍ୟାନେଲ ଓ ଭେଷ୍ଟିଜ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କ ପାଇଁ ଯଥେଷ୍ଟ ଏହି ବିଜନେସକୁ ଶିଖିବା ପାଇଁ ଓ ଇନକମ୍ କରିବା ପାଇଁ। ତେଣୁ 60 ଦିନ ଆପଣଙ୍କ ନେଟୱାର୍କ ବଢ଼ାଇବା କାମ କରିବା ସମୟରେ ଆପଣ ଏହି ଦୁଇଟି ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖିବେ ଓ ବିଜନେସକୁ ଅଧିକରୁ ଅଧିକ ବୁଝିବେ। ଇନକମ୍ ରୋଡ ମ୍ୟାପ୍ ଅନୁଯାୟୀ ଆପଣଙ୍କ ନେଟୱାର୍କ ବଢ଼ିବା ଦରକାର। ତେଣୁ 30 ଦିନରେ ଯଦି ଆପଣଙ୍କ ନେଟୱାର୍କରେ 40 ଜଣ ଜଏନ୍ ହୋଇନାହାନ୍ତି ଓ 40 ଦିନରେ ଯଦି 120 ଜଣ ଜଏନ୍ ହୋଇନାହାନ୍ତି, ତେବେ ଟିମ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ। 40 ଦିନରେ ଆପଣଙ୍କ ନେଟୱାର୍କ ଗ୍ରୋଥ ଦେଖି ଟିମ୍ ଆପଣଙ୍କୁ କନଫର୍ମ କରିଦେବ 60 ଦିନରେ ଆପଣଙ୍କୁ ଇନକମ୍ ଆସିବ କି ଆସିବ ନାହିଁ। ଯଦି ଟିମ୍ ଆପଣଙ୍କ ନେଟୱାର୍କ ଗ୍ରୋଥ କରିପାରୁଛି, ତେବେ ଟିମ୍ ଆପଣଙ୍କ ପାଇଁ କାମ କରିବ ବୋଲି କନଫର୍ମ କରିଦେବ। ଟିମ୍ କନଫର୍ମ କରିବା ପରେ ହିଁ ଆପଣ ଦ୍ୱିତୀୟ ଥର ଜିନିଷ କିଣିବେ, ତା ପୂର୍ବରୁ କିଣିବେ ନାହିଁ। ଯଦି ଟିମ୍ ତାର ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ମଧ୍ୟ 40 ଦିନରେ ଆପଣଙ୍କ ନେଟୱାର୍କ ବଢ଼ାଇ ପାରୁନାହିଁ, ତେବେ ଟିମ୍ ଆପଣଙ୍କୁ ତାର କାରଣ ଜଣାଇଦେବ ଓ ଆପଣଙ୍କୁ ଦ୍ୱିତୀୟ ଥର ଜିନିଷ କିଣିବାକୁ ମନା କରିବ। ଏ କେସ୍ରେ ଟିମ୍ ଆଉ ଆପଣଙ୍କ ଇନକମ୍ ପାଇଁ କାମ କରିବ ନାହିଁ। ଏଭଳି ପରିସ୍ଥିତି ନ ହେବା ପାଇଁ ଯେଉଁମାନେ ଇନକମ୍ କରିବା ପାଇଁ ସିରିୟସ୍ ଅଛନ୍ତି, ସେହି 3 ଜଣ ଲୋକଙ୍କୁ ଆପଣଙ୍କ ନେଟୱାର୍କରେ ରଖନ୍ତୁ। ତାହାଦ୍ୱାରା ସେମାନେ ମଧ୍ୟ ତାଙ୍କ 2% କାମ ଟାଇମରେ କରିବେ ଓ ଟିମ୍ ଆପଣଙ୍କ ଇନକମ୍ ପାଇଁ କାମ କରିବା କେବେ ବନ୍ଦ କରିବ ନାହିଁ। ଆପଣ ଯଦି 10 ଦିନ ମଧ୍ୟରେ ଦାୟିତ୍ୱ ଦେଇପାରିଲେ ନାହିଁ ଓ ଟିମ୍ ସହିତ କଥା ହୋଇ ସ୍ଲୋ ଆଣ୍ଡ ଷ୍ଟଡି ପ୍ଲାନରେ ଦାୟିତ୍ୱ ଦେବେ, ତାହେଲେ 30 ଦିନ ମଧ୍ୟରେ ପ୍ରଥମ ଥର ଜିନିଷ କିଣି ଭେଷ୍ଟିଜ୍ ଆଇଡି ଆକ୍ଟିଭ କରିଦେବେ। ଆପଣଙ୍କ ନେଟୱାର୍କ 30 ହେବା ପରେ ହିଁ ଦ୍ୱିତୀୟ ଥର କିଣିବେ, ନେଟୱାର୍କ 60 ହେବା ପରେ ହିଁ ତୃତୀୟ ଥର କିଣିବେ ଓ ନେଟୱାର୍କ 100 ହେବା ପରେ ହିଁ ଚତୁର୍ଥ ଥର କିଣିବେ। ତା ପୂର୍ବରୁ କିଣିବେ ନାହିଁ। ଏହାଦ୍ୱାରା ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ନେଟୱାର୍କ ଶୀଘ୍ର ବଢ଼ାଇବା ପାଇଁ କାମ କରିବ। ଆପଣଙ୍କ ଡାଉନଲାଇନ୍ ମାନଙ୍କୁ ନେଟୱାର୍କ ନ ବଢ଼ାଇ କିଣିବା ପାଇଁ ବାଧ୍ୟ କରିବେ ନାହିଁ। ନେଟୱାର୍କ ବଢ଼ାଇ 30 କରିବା ପରେ ହିଁ ତାଙ୍କୁ କିଣିବା ପାଇଁ କହିବେ ବା ଇନଫର୍ମ କରିଦେବେ, ତା ପୂର୍ବରୁ ନୁହେଁ। କିଣିବା ସେମାନଙ୍କର ଦାୟିତ୍ୱ। ସେମାନେ ଜାଣିଛନ୍ତି ଯେ ନ କିଣିଲେ ସେ ମାସରେ ତାଙ୍କୁ କମ୍ପାନୀରୁ ଇନକମ୍ ଆସିବ ନାହିଁ। ତେଣୁ ଆପଣ ନେଟୱାର୍କ ବଢ଼ାଇ ଦେଲେ ସେମାନେ ତାହା ଚେକ୍ କରି ନିଶ୍ଚିତ କିଣିବେ। ଆପଣଙ୍କ କାମ କେବଳ ତାଙ୍କ ନେଟୱାର୍କ ବଢ଼ାଇବା ଓ ନେଟୱାର୍କ 30 ହେବା ପରେ ଇନଫର୍ମ କରିଦେବା। ଆପଣଙ୍କ ଡାଉନଲାଇନ୍ ମାନଙ୍କୁ ଅଧିକ ଟଙ୍କାର କିଣିବାକୁ ବାଧ୍ୟ କରିବେ ନାହିଁ। 30 ପଏଣ୍ଟ ଭ୍ୟାଲୁ ବା ମାତ୍ର 1500 ଟଙ୍କାର ଖର୍ଚ୍ଚରୁ ପ୍ରଥମେ ସେମାନଙ୍କୁ 60 ଦିନରେ ଇନକମ୍ କରାଇ ଦିଅନ୍ତୁ। ଇନକମ୍ ଆସିବା ପରେ ସେମାନଙ୍କୁ 60 PV plan, 100 PV plan ଓ 300 PV ପ୍ଲାନ୍ର ଲାଭ ଗୁଡ଼ିକ କହିଦିଅନ୍ତୁ। ସେମାନେ ଡିସାଇଡ୍ କରିବେ କେତେ ଟଙ୍କାର କିଣିବା ପାଇଁ। ସେ ସମୟରେ ସେମାନେ ସହଜରେ ଇନକମ୍ ଟଙ୍କାରୁ ଖର୍ଚ୍ଚ କରି ଅଧିକ ଟଙ୍କାର କିଣିପାରିବେ। କିନ୍ତୁ ଇନକମ୍ କରାଇ ନ ଦେଇ କାହାକୁ ଅଧିକ ଟଙ୍କାର କିଣିବାକୁ କୁହନ୍ତୁ ନାହିଁ। କୌଣସି ଲୋକଙ୍କୁ ଚାରିଥରରୁ ଅଧିକ ଥର କଲ୍ କରିବେ ନାହିଁ। ଦ୍ୱିତୀୟ ଦିନ, ଷଷ୍ଠ ଦିନ, 11 ଦିନ ଓ 16 ଦିନ। ଏଠାରେ ଆମେ ସେମାନଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରିବା। ସେମାନେ ଯଦି ଇନକମ୍ କରିବାକୁ ସିରିୟସ୍ ନୁହନ୍ତି, ତେବେ 11 ଦିନ ତାଙ୍କ ଦାୟିତ୍ୱ ନେବେ ନାହିଁ ବୋଲି କନଫର୍ମ କରିଦିଅନ୍ତୁ ଓ ତାଙ୍କୁ ପ୍ରଥମ ଥର କିଣିବା ପାଇଁ ମଧ୍ୟ ମନା କରିଦିଅନ୍ତୁ। ଆପଣଙ୍କ ନେଟୱାର୍କରେ ସେମାନଙ୍କ ପାଇଁ ଅଧିକ ସମୟ ଦିଅନ୍ତୁ, ଯେଉଁମାନେ ତାଙ୍କ 2% କାମ ଟାଇମରେ କରୁଛନ୍ତି ଓ ଶୀଘ୍ର ଇନକମ୍ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ କଷ୍ଟ କରି ଆପଣ ଏମାନଙ୍କୁ ଇନକମ୍ କରାଇଦେଲେ ଭବିଷ୍ୟତରେ ଏଇମାନଙ୍କ ପାଇଁ ଆପଣ ବହୁତ ବଡ଼ ଇନକମ୍ କରିବେ। ତେଣୁ ଯେଉଁମାନେ ଇନକମ୍ ପାଇଁ ସିରିୟସ୍ ଅଛନ୍ତି, ସେମାନଙ୍କ ପାଇଁ ଅଧିକ ସମୟ ଦିଅନ୍ତୁ ବା ଅଧିକ କାମ କରନ୍ତୁ। ଏକ୍ସଟ୍ରା ଇନକମ୍ ଟିମ୍ର ଲକ୍ଷ୍ୟ ସମସ୍ତେ ଏଠାରୁ ଇନକମ୍ କରନ୍ତୁ। ସେଥିପାଇଁ ସମସ୍ତେ କେବଳ ନିଜ ନିଜ ପାଇଁ ଜିନିଷ କିଣି ସହଜ ବାଟରେ ଇନକମ୍ କରିବାକୁ କୁହନ୍ତୁ। ସାଧାରଣ ଲୋକମାନେ ମାର୍କେଟିଂ କରିପାରିବେ ନାହିଁ, ହେଲେ ନିଜ ପାଇଁ ଜିନିଷ କିଣିପାରିବେ ଓ ଇନକମ୍ କରିପାରିବେ। ଆମର ଟାର୍ଗେଟ ସେହି 90% ସାଧାରଣ ଲୋକ, ଯେଉଁମାନେ ମାର୍କେଟିଂ ଓ ସେଲ୍ସ କାମକୁ ଡରନ୍ତି, ହେଲେ ଭେଷ୍ଟିଜ୍ରୁ ବଡ଼ ଇନକମ୍ କରିବାକୁ ଚାହାନ୍ତି। ତେଣୁ କାହାକୁ ପ୍ରଡକ୍ଟ ମାର୍କେଟିଂ କିମ୍ବା ବିକ୍ରି କରିବା ପାଇଁ କହିବେ ନାହିଁ, କେବଳ ନିଜ ନିଜ ପାଇଁ ଜିନିଷ କିଣି ଇନକମ୍ କରିବାକୁ କହିବେ। ଯଦି କୌଣସି ଲୋକ ମାର୍କେଟିଂ କରି ବିକ୍ରି କରି ଇନକମ୍ କରିବାକୁ ଚାହାନ୍ତି, ତେବେ 60 ଦିନ ପରେ ଇନକମ୍ ଆସିବା ପରେ ଓ ସେ ନିଜେ ଦାୟିତ୍ୱ ନେବା ପରେ ମାର୍କେଟିଂ କରି ଇନକମ୍ କରିପାରିବେ। ତାହା ତାଙ୍କର ପର୍ସନାଲ ଡିସିସନ ହେବ। କିନ୍ତୁ 60 ଦିନ ପର୍ଯ୍ୟନ୍ତ ଟିମ୍ର ନିୟମ ମାନି କେବଳ ନିଜ ପାଇଁ ଜିନିଷ କିଣି ଇନକମ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ କେବଳ କିଣିକି ଇନକମ୍ କରିବାକୁ କୁହନ୍ତୁ। କୌଣସି ଲୋକ ପାଇଁ ଆପଣ ଜିନିଷ କିଣିବେ ନାହିଁ। ଏହା ସେମାନଙ୍କର ଦାୟିତ୍ୱ। ସେମାନେ ଡାଇରେକ୍ଟ ଭେଷ୍ଟିଜ୍ ଅଫିସରୁ କିମ୍ବା ଅନଲାଇନରୁ ଜିନିଷ କିଣିବେ ଓ ଡାଇରେକ୍ଟ ଭେଷ୍ଟିଜ୍ରୁ ଇନକମ୍ ପାଇବେ। ଆପଣ କୌଣସି ଲୋକ ସହ ମନିଟାରୀ ଟ୍ରାଞ୍ଜାକ୍ସନ କରିବେ ନାହିଁ। ମନେ ରଖନ୍ତୁ, ଲୋକମାନଙ୍କୁ ଅଧିକ ଖର୍ଚ୍ଚ କରାଇଲେ ସେମାନେ ବିଜନେସ୍ ଛାଡ଼ିଦେବେ। ତେଣୁ ସେମାନଙ୍କୁ ମ୍ୟାକ୍ସିମମ୍ ଦୁଇଥର ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ କାମ କରନ୍ତୁ ଓ 60 ଦିନରେ ଇନକମ୍ କରାଇ ଦିଅନ୍ତୁ। ଇନକମ୍ କରାଇ ଦେଇ ନ ପାରିଲେ ତାହା କାରଣ ସହିତ ଜଣାଇ ଦିଅନ୍ତୁ ଓ ତାଙ୍କୁ ଜିନିଷ କିଣିବାକୁ ମଧ୍ୟ ମନା କରନ୍ତୁ, କିନ୍ତୁ କାହାକୁ ଖର୍ଚ୍ଚାନ୍ତରେ ପକାନ୍ତୁ ନାହିଁ। ଲୋକମାନେ ତାଙ୍କ ଖର୍ଚ୍ଚରୁ ଶୀଘ୍ର ଇନକମ୍ କରି ସେଇ ଇନକମ୍ ଟଙ୍କାରେ ଖର୍ଚ୍ଚ କରି ବିଜନେସ୍ କଣ୍ଟିନ୍ୟୁ କରନ୍ତୁ ଓ ନିଜ ହାତରୁ ଅଧିକ ଥର ଖର୍ଚ୍ଚ ନ କରନ୍ତୁ। ତେଣୁ 60 ଦିନରେ ଇନକମ୍ କରାଇ ଦେଇ ତୃତୀୟ ମାସରୁ ସେଇ ଇନକମ୍ ଟଙ୍କାରେ ବିଜନେସ୍ କରିବା ପାଇଁ ଆପଣ ତାଙ୍କ ନେଟୱାର୍କ ଶୀଘ୍ର ବଢ଼ାଇବା ପାଇଁ କାମ କରନ୍ତୁ। ଆପଣ ଯଦି ଜାଣିପାରିଲେ 60 ଦିନରେ ଇନକମ୍ ଆସିବ ନାହିଁ, ତେବେ ଆପଣ ତାଙ୍କୁ କିଣିବାକୁ ମନା କରିବେ। ଯଦି ତାହା ଆପଣ 10 ଦିନରେ ଜାଣିପାରିଲେ, ତେବେ ପ୍ରଥମ ଥର କିଣିବା ପାଇଁ ମନା କରିବେ ଓ ଯଦି ତାହା ଆପଣ 40 ଦିନରେ ଜାଣିପାରିଲେ, ତେବେ ଦ୍ୱିତୀୟ ଥର କିଣିବା ପାଇଁ ମନା କରିବେ। କାରଣ ସହିତ ତାଙ୍କୁ ବୁଝାଇଦେବେ, କାହାକୁ ଅଧିକ ଥର ଖର୍ଚ୍ଚ କରାଇବେ ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ର ଏହି 20ଟି ନିୟମ ମାନି କାମ କରିଲେ ଆପଣଙ୍କୁ କେହି ବି ଖର୍ଚ୍ଚାନ୍ତରେ ପକାଇ ପାରିବେ ନାହିଁ। ଆପଣ ଶୀଘ୍ର ଇନକମ୍ କରିପାରିବେ ଓ ଆପଣ ଆପଣଙ୍କ ମିନିମମ୍ ଖର୍ଚ୍ଚରୁ ମ୍ୟାକ୍ସିମମ୍ ଇନକମ୍ କରିପାରିବେ। ପୁଣି ଆପଣ କାମ କରିବା ସମୟରେ ଲୋକମାନଙ୍କୁ ଖର୍ଚ୍ଚାନ୍ତରୁ ବଞ୍ଚାଇ ପାରିବେ, ତାଙ୍କ ମିନିମମ୍ ଖର୍ଚ୍ଚରୁ ଅଧିକ ଇନକମ୍ କରାଇ ଦେଇପାରିବେ ଓ ଶୀଘ୍ର ଇନକମ୍ କରାଇ ଦେଇପାରିବେ। ଏହି ବିଜନେସରେ ଆପଣ ଇନକମ୍ ପ୍ରୋସେସକୁ ବା ସିଷ୍ଟମକୁ ମାନି କାମ କରନ୍ତୁ। ଆପଣ ନିଜ ଇଚ୍ଛା ଅନୁସାରେ କାମ କରନ୍ତୁ ନାହିଁ ବା ଆରମ୍ଭ ସମୟରେ ଅଧିକ ଟଙ୍କାର କିଣନ୍ତୁ ନାହିଁ କି ଅଧିକ ଥର କିଣନ୍ତୁ ନାହିଁ। ହାତକୁ ଇନକମ୍ ଆସିବା ପରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଅଧିକ ଟଙ୍କାର କିଣିପାରନ୍ତି, କିନ୍ତୁ ଆରମ୍ଭ ସମୟରେ ଇନକମ୍ ପ୍ରୋସେସକୁ ମାନି କାମ କରନ୍ତୁ।
ସମସ୍ତେ ମିନିମମ୍ ଟଙ୍କାର ଜିନିଷ କିଣି ବିଜନେସ୍ ଆରମ୍ଭ କରନ୍ତୁ। ସମସ୍ତେ ନେଟୱାର୍କ ବଢ଼ିବା ପରେ ହିଁ ଜିନିଷ କିଣନ୍ତୁ ଓ ଯେଉଁମାନେ ତାଙ୍କ 2% କାମ କରିପାରୁନାହାନ୍ତି, ସେମାନଙ୍କୁ ଖର୍ଚ୍ଚ କରିବାକୁ ମନା କରନ୍ତୁ। ବୁଝିଯାଆନ୍ତୁ, ଯଦି ଜଣେ ଲୋକ ତାଙ୍କ 2% କାମ ଟାଇମରେ କରିପାରୁନାହାନ୍ତି, ତା ମାନେ ସେ ବର୍ତ୍ତମାନ ଇନକମ୍ କରିବା ପାଇଁ ସିରିୟସ୍ ନୁହନ୍ତି। ତାଙ୍କ ପାଇଁ ଇନକମ୍ ବର୍ତ୍ତମାନ ପାଇଁ ଜରୁରୀ ନୁହେଁ କିମ୍ବା ଏହି ଇନକମ୍ ପ୍ରୋସେସ ଉପରେ ତାଙ୍କର ବିଶ୍ୱାସ ଆସିନାହିଁ। ଯେତେବେଳେ ଇନକମ୍ ତାଙ୍କ ପାଇଁ ଜରୁରୀ ହୋଇଯିବ, ସେତେବେଳେ ସେ ଏହି 2% କାମ ବହୁତ ସହଜରେ ସମୟ ପୂର୍ବରୁ ମଧ୍ୟ କରିଦେଇ ପାରିବେ। ଠିକ୍ ଯେମିତି ଚାକିରି କରିବାକୁ ଇଚ୍ଛା ନଥିବା ଲୋକ ମଧ୍ୟ ଲୋନ୍ ସୁଝିବା ପାଇଁ, ଘର ଚଳାଇବା ପାଇଁ ଓ ପିଲାଙ୍କ ପାଠପଢ଼ା ପାଇଁ ଚାକିରିରେ 12 ଘଣ୍ଟାରୁ ଅଧିକ ସମୟ ମଧ୍ୟ କାମ କରିପାରୁଛନ୍ତି। ତା ମାନେ ଇନକମ୍ ଦରକାର ଥିଲେ ଲୋକମାନେ କଷ୍ଟରୁ କଷ୍ଟ କାମ ମଧ୍ୟ କରିପାରିବେ। ହେଲେ ଏଠାରେ ଯଦି ମାତ୍ର 2% କାମ କରିପାରୁନାହାନ୍ତି, ତା ମାନେ ବର୍ତ୍ତମାନ ପାଇଁ ତାଙ୍କୁ ଇନକମ୍ ଦରକାର ହୋଇନାହିଁ। ତେଣୁ ସେମାନଙ୍କୁ ବାଧ୍ୟ କରି ଜଏନ୍ କରନ୍ତୁ ନାହିଁ। ଏଠାରେ ଏକ୍ସଟ୍ରା ଇନକମ୍ ଟିମ୍ ସେମାନଙ୍କ ଇନକମ୍ ପାଇଁ କାମ କରିବ ଓ ପରେ ଆପଣ ସେମାନଙ୍କ ଇନକମ୍ ପାଇଁ କାମ କରିବେ। କିନ୍ତୁ ସେମାନେ ଯଦି ମାତ୍ର 2% କାମ କରି ଦାୟିତ୍ୱ ଦେଇ ଇନକମ୍ କରିବାକୁ ମଧ୍ୟ ଚାହୁଁନାହାନ୍ତି, ତେବେ ଆପଣ ତାଙ୍କୁ ବାଧ୍ୟ କରି ଜଏନ୍ କରନ୍ତୁ ନାହିଁ। ଆଜିର ସମୟରେ ଲକ୍ଷ ଲକ୍ଷ ଲୋକ ଇନକମ୍ ଖୋଜୁଛନ୍ତି। ଯେଉଁମାନେ ଇନକମ୍ କରିବାକୁ ସିରିୟସ୍ ଅଛନ୍ତି, ସେମାନଙ୍କ ଦାୟିତ୍ୱ ନିଅନ୍ତୁ, ସେମାନଙ୍କ ପାଇଁ କାମ କରନ୍ତୁ ଓ ସେମାନଙ୍କୁ ଇନକମ୍ କରାଇ ଦିଅନ୍ତୁ। ସେମାନେ ଶୀଘ୍ର ବଢ଼ିବେ, ଆପଣ ଶୀଘ୍ର ବଢ଼ିବେ ଓ ଆମେ ମଧ୍ୟ ଆପଣମାନଙ୍କ ସହିତ ଶୀଘ୍ର ବଢ଼ିବୁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।